ପମ୍ପରେ ଲମ୍ବା ଧାଡ଼ି, ପରିବା ମାର୍କେଟରେ ବି ଭିଡ଼। ଦେଶର ଅଧିକାଂଶ ରାଜ୍ୟରେ ଆଜି ଏଭଳି ସ୍ଥିତି। ଭାରତୀୟ ନ୍ୟାୟ ସଂହିତାରେ ହିଟ୍ ଆଣ୍ଡ ରନ୍ କେସ୍ରେ ଦଣ୍ଡାଦେଶକୁ ନେଇ ଭାରିଯାନ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନୂଆ ଆଇନରେ ହିଟ୍ ଆଣ୍ଡ ରନ୍ କେସ୍ରେ ଅଭିଯୁକ୍ତକୁ 10 ବର୍ଷ ଜେଲ୍ ଦଣ୍ଡ ଓ 7 ଲକ୍ଷ ଟଙ୍କାର ଜରିମାନା ବ୍ୟବସ୍ଥା ରହିଛି। ପୂର୍ବରୁ ଭାରତୀୟ ପିଙ୍ଗଳ କୋଡ୍ ଆଇପିସିରେ ହିଟ୍ ଆଣ୍ଡ ରନ୍ ମାମଲାରେ 2 ବର୍ଷ ଜେଲ୍ ଦଣ୍ଡ ଓ ଜରିମାନା ରହିଥିଲା। ଦେଶବ୍ୟାପୀ ଡ୍ରାଇଭରମାନେ ହରତାଳକୁ ଓହ୍ଲାଇଥିବାରୁ ପରିବହନ ବ୍ୟବସ୍ଥା ଠପ୍ ହେବାକୁ ବସିଛି। ନୂଆ ଆଇନରେ ହିଟ୍ ଆଣ୍ଡ ରନ୍ ମାମଲାରେ ଦଣ୍ଡାଦେଶ ଏକ ଗମ୍ଭୀର ପ୍ରସଙ୍ଗ ବୋଲି କହିଛି ସର୍ବଭାରତୀୟ ମୋଟର ପରିବହନ ସଂଘ।
7 बजे हमारी गृह मंत्री के सचिव के साथ मीटिंग है और उन्होंने हमको अभी तक, अभी गृह मंत्री से भी बात हुई हमारी फोन पे, तो उन्होंने हमको आश्वासन दिया कि आप आ जाइए, हम ये मसला कोशिश करके हल करेंगे। अमेंडमेंट का कोई मतलब ही नहीं है। कानून खत्म होगा तभी हम लोग मानेंगे, नहीं तो नहीं।
डरा हुआ है।
लोग हैं जो कि थोड़ा एक दो करके चल रहे हैं, लेकिन चलना नहीं चाहिए, क्योंकि हम गरीब भाई 7,000 रुपए कमाने वाले 10,000 कहाँ से 10 लाख हम जमा करेंगे?
हम लोग परसों से है, अब जब तक ये हड़ताल टूटेगा नहीं तब तक हम लोग हड़ताल करके ही रहेंगे। हम लोग का कोई ये नहीं है, जो कानून जो नया बना हुआ है उसको सरकार वापस ले।
ଟ୍ୟାଙ୍କର ଡ୍ରାଇଭରମାନେ ଧାରଣା ଦେଇଥିବାରୁ ପେଟ୍ରୋଲ ପମ୍ପକୁ ତୈଳ ଯୋଗାଣରେ ବାଧା ଉପୁଜିଛି। ପେଟ୍ରୋଲ ପମ୍ପରେ ତୈଳ ସରିବାକୁ ବସିଥିବାରୁ ବିଭିନ୍ନ ସ୍ଥାନରେ ଅସମ୍ଭବ ଭିଡ଼ ଦେଖାଯାଇଛି। କେତେକ ସ୍ଥାନରେ ଆନ୍ଦୋଳନ ଉଗ୍ରରୂପ ନେଇଛି। ବିହାର ପାଟନାରେ ରାସ୍ତାରେ ଟାୟାର ଜାଳି ଧାରଣା ସହ ନୂଆ ଆଇନ ପ୍ରତିବାଦରେ ନାରାବାଜି କରିଛନ୍ତି ଡ୍ରାଇଭର। ଥାନେରେ ପ୍ରତିବାଦ କରି ମୁମ୍ବାଇ ଅହମ୍ମଦାବାଦ ଜାତୀୟ ରାଜପଥ ଅବରୋଧ ସହ ଧାରଣା ବେଳେ ପୋଲିସକୁ ପଥରମାଡ଼ କରିଛନ୍ତି। ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଛତିଶଗଡ଼, ହିମାଚଳ ପ୍ରଦେଶରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ସେପଟେ ଡ୍ରାଇଭରଙ୍କ ସହ କ୍ୟାବ୍ ଡ୍ରାଇଭର ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିବାରୁ ପର୍ଯ୍ୟଟନ ଶିଳ୍ପ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ଯେତିକି ଷ୍ଟକ୍ ଅଛି ଆମ ପାଖରେ ବର୍ତ୍ତମାନ 2-3 ଦିନ 4 ଦିନ ଚାଲିବ, କିନ୍ତୁ ଆସ୍ତେ ଆସ୍ତେ ତାର ଯଦି ଏ ଯେଉଁ ଆନ୍ଦୋଳନ ଠିକ୍ ଭାବରେ ଯଦି ଆଗକୁ ବଢ଼ିଲା, ନିଶ୍ଚିନ୍ତ ଭାବରେ ଓଡ଼ିଶା ଉପରେ ମଧ୍ୟ ତାର ପ୍ରଭାବ ନିଶ୍ଚିନ୍ତ ପଡ଼ିବ। ଏବଂ ଆଜି ବି ମାର୍କେଟରେ କାଲି ଷ୍ଟ୍ରାଇକ୍ ବିଭିନ୍ନ ଜାଗାରେ ଆରମ୍ଭ ହେବା ଭିତରେ ଆଜି ମଧ୍ୟ ରେଟ୍ ମଧ୍ୟ ବଢ଼ିବା ଆରମ୍ଭ ହୋଇଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଓଡ଼ିଶା ଉପରେ ଏବଂ ସାରା ଭାରତର ଉପରେ ଏହାର ପ୍ରଭାବ ନିଶ୍ଚିନ୍ତ ପଡ଼ିବ।
1 घंटा 1.5 घंटा हो गया ये कि आगे लाइन बढ़ ही नहीं रहा है, बहुत देर से यहीं पर खड़े हैं।
बहुत भीड़ है पेट्रोल टंकी में, अब तो हर जगह भीड़ चल रही है और कितने दिन तक बंद रहेगा वो पता नहीं है।
ହିଟ୍ ଆଣ୍ଡ ରନ୍ ସହ ଜଡ଼ିତ ଆଇନରେ କଡ଼ା ଦଣ୍ଡ ବ୍ୟବସ୍ଥାକୁ ନେଇ ଟ୍ରାନ୍ସପୋର୍ଟ ଆସୋସିଏସନ ଅସନ୍ତୋଷ ଏବେ ଚରମରେ ପହଞ୍ଚିଛି। ନୂଆ ଆଇନରେ ଏବେ ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଚାଲିଯାଇପାରିବେନି। ତେବେ ମାନବିକତା ଦେଖାଉଥିବା ଡ୍ରାଇଭରଙ୍କ ପ୍ରତି ଆଇନରେ କିଛି ଦଣ୍ଡାଦେଶ କୋହଳ ହେବାର ମଧ୍ୟ ବ୍ୟବସ୍ଥା ରହିଛି। Bureau report, Kalinga TV.